ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଯେଉଁଟାକି ସ୍ପାଇନ୍କୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା ଏବଂ ତା ବ୍ୟତୀତ ଆମର ବୃକକୁ, କିଡନୀକୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, କସରତ କରାଇପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ମାଲାସନ ବା ମଳାସନ। ଏବେ ଆମେ ସେ ଆସନଟିକୁ କରିବା ଧୀରେ ଧୀରେ। ରୋଜାଲିନ୍, ଏବେ ଆମର ସୁଖାସନ ବା ପଦ୍ମାସନର ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଏମିତି ଠୁଙ୍କା ହେଇକି ଟିକେ ବସି ପଡ଼ିବା, ଆରାମସେ ଦୁଇ ପାଦ ସାହାଯ୍ୟରେ ବସି ପଡ଼ିବା। ତାପରେ ଦୁଇ ହାତକୁ ଆମେ ଯୋଡ଼ିଦେବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ମାଳାସନ ଏଇ ଟାଇପ୍ର ରହିବ। ଟୋଟାଲ ଆମର ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟା ଉପରେ ବି ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମ ବୃକକ୍, କିଡନୀକୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରାଇଥାଏ ମାଳାସନ। ଏବଂ ଧୀରେ ଧୀରେ ଏବେ ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ମାଳାସନ। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ରୋଜାଲିନ ପଛପଟକୁ ନେଇଯିବା ଏବଂ ଉପରକୁ ଉଠାଇବା ଏବଂ ତଳକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ତାପରେ ଆମର ଏଇ ମାଳାସନର କିଛି ଭ୍ୟାରିଏସନ୍ କରିବା ରୋଜାଲିନ। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼ର ଆଙ୍ଗୁଠି ସାହାଯ୍ୟରେ ଆମେ ଆମର ସମ୍ପୂର୍ଣ୍ଣ ଶରୀରର ଭରାକୁ ରଖିବା, ଦୁଇ ଗୋଇଠିକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଏଇଭଳି ପାଖରେ ରଖିବା। ଡାହାଣ ହାତକୁ ଆମର ବାମ ବାହୁରେ ଏବଂ ବାମ ହାତକୁ ଡାହାଣ ବାହୁ ପାଖରେ ରଖିବା। ଆମର କହୁଣୀ ଦୁଇଟାକୁ ରଖିବା ଭୂମି ଉପରେ ଏବଂ ଆମର ଦୁଇ ହାତକୁ ଆମର ଗାଲ ପାଖରେ ରଖିବା, ଦୁଇ ହାତର ପାପୁଲିକୁ। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଏଇ ପୋସ୍ଚର ଗୁଡ଼ିକୁ ଧୀରେ ଧୀରେ ଦର୍ଶକ ବନ୍ଧୁ କରିକି ଦେଖେଇବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ମାଳାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସ୍ପାଇନ୍କୁ ତ ସକ୍ରିୟ ରଖିପାରିବା, ସତେଜ ରଖିପାରିବା, ବଳବତ୍ତର କରିପାରିବା ଏବଂ ଏହା ବ୍ୟତୀତ ଆମର ବୃକକ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଆମେ ଦ୍ୱିତୀୟ ଆସନଟି କରିବା ଆମର ବୃକକ୍କୁ ଶକ୍ତିଶାଳୀ କରିବା ପାଇଁକି ଏବଂ କସରତ କରାଇବା ପାଇଁକି ମାର୍ଜରୀ ଆସନ ବା କ୍ୟାଟ୍ ପୋଜ୍ ବି କୁହାଯାଏ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ସେ ଆସନଟିକୁ କରିବା। ରୋଜାଲିନ, ଏବେ ଆମେ ସୁଖାସନ ବା ପଦ୍ମାସନର ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପଞ୍ଝାକୁ ରଖିବା ଭୂମି ଉପରେ, ଦୁଇ ଆଣ୍ଠୁକୁ ମଧ୍ୟ ରଖିବା ଭୂମି ଉପରେ। ଧୀରେ ଧୀରେ ଏବେ ଆମେ ଆମର ଆଗକୁ ଦୃଷ୍ଟି ନିକ୍ଷେପ କରିବା, ଆମର ବ୍ୟାକବୋନ୍କୁ ଡାଉନ୍ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମର ବ୍ୟାକବୋନ୍କୁ ଅପ୍ କରିବା, ଉପରକୁ ଉଠାଇବା ଏବଂ ମୁଣ୍ଡକୁ ତଳକୁ କରିବା। ସ୍ପାଇନ୍କୁ ଉପରକୁ ଉଠାଇବା, ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମର ମୁଣ୍ଡକୁ ଉପରକୁ ଉଠାଇବା ଏବଂ ସ୍ପାଇନ୍କୁ ତଳମୁହାଁ କରିବା। ଏଇଭଳି ଭାବରେ ଆମେ ଟିକେ ଇନଷ୍ଟାଣ୍ଟ କରିବା। ଏହାପରେ ରୋଜାଲିନ, ଏବେ ଆମେ କରିବା ବ୍ୟାଘ୍ରାସନ। ମାର୍ଜାରିସନରୁ ଏବେ ଆମେ କରିବା ବ୍ୟାଘ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା, କେତେ ଉପରକୁ ଉଠାଇ ପାରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ବ୍ୟାଘ୍ରାସନ ଏଇଭଳି ଆମେ କିଛି ସମୟ ଏଇ ଟାଇପ୍ର କରିବା। ଟୋଟାଲ ଆମର ବୃକକ ଏବଂ ଯକୃତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ସ୍ପାଇନ୍କୁ ବି ମଧ୍ୟ, ମେରୁଦଣ୍ଡକୁ ମଧ୍ୟ ଏକ୍ସରସାଇଜ କରାଇଥାଏ, କସରତ କରାଇଥାଏ। ତ ଏଇଟା ଥିଲା ଆମର ମାର୍ଜାରୀ ଆସନ ଏବଂ ବ୍ୟାଘ୍ରାସନ। ଏବେ ଆମେ ତୃତୀୟ ଆସନଟି କରିବା ଦର୍ଶକ ବନ୍ଧୁ, ଯେ ଆସନଟି ମଧ୍ୟ ଅତ୍ୟଧିକ ସହଜ ସରଳ ଆସନଟି, ଯେଉଁଟାକି ବ୍ୟାଘ୍ରାସନର କିଛି ଗୋଟେ ଭ୍ୟାରିଏସନ୍ ଏବେ କରିବା। ସେ ଆସନଟି ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ବଜ୍ରାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ସେମିତି ପଞ୍ଝାକୁ ଆମେ ରଖିବା ଭୂମି ଉପରେ, ଦୁଇ ଆଣ୍ଠୁକୁ ରଖିବା ଭୂମି ଉପରେ। ଏବେ ଧୀରେ ଧୀରେ ଏବେ ଆମେ କ'ଣ କରିବା, ବାମ ପାଦରେ ଆମର ଡାହାଣ ହାତକୁ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଧରିକି ଉପରକୁ ପୁଲ୍ କରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ନିରଲମ୍ବ ବ୍ୟାଘ୍ରାସନ ଏଇଭଳି ଭାବରେ ଆମେ ରହିବା। ନିରଲମ୍ବ ବ୍ୟାଘ୍ରାସନ କିଛି ସମୟ ଏଭଳି ହୋଲ୍ଡ କରି ରଖିବା, ଟାଣିବା ନିଜ ଆଡ଼କୁ, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ବା ବାହାରକୁ ଛାଡ଼ି ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବଂ ଏବେ ଆମେ ଆରପଟ ସାଇଡ଼ରେ କରିବା ରୋଜାଲିନ। ଧୀରେ ଧୀରେ ଏବେ ଆମ ବାମ ଆଣ୍ଠୁକୁ ରଖିବା ତଳେ, ଡାହାଣ ହାତକୁ ରଖିବା ତଳେ ଏବଂ ଆମର ବାମ ହାତରେ ଡାହାଣ ପାଦକୁ ଏବେ ଆମେ ଧୀରେ ଧୀରେ ପୁଲ୍ କରିବା, ଟାଣିବା, କେତେ ଆମେ ଟାଣିକି ଧରିପାରୁଛେ ଶ୍ୱାସକୁ ଭିତରକୁ ନେଇକି। କିଛି ସମୟ ଆମର ଶ୍ୱାସକୁ ଭିତରକୁ ନେଇକି ହୋଲ୍ଡ କରିକି ରଖିବା କୁମ୍ଭକରେ। ଏବଂ ତାପରେ ଏବେ ଆମେ ତୃତୀୟ ଆସନଟିରେ ଆମେ ଆଉ ଗୋଟେ ଆସନ ଯୋଡ଼ିଛେ ଦର୍ଶକ ବନ୍ଧୁ। ଏବେ ତ ଆମେ କଲେ ନିରଲମ୍ବ ବ୍ୟାଘ୍ରାସନ, ଏବେ ଆମେ କରିବା ସଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ ଟିକେ ଆମେ ଚେଞ୍ଜ କରିବା, ଆମର ହାତର କହୁଣୀରୁ ଆମର ଯେଉଁଟାକି ହାତର ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ ବାମ ହାତକୁ ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତ ସାହାଯ୍ୟରେ ଆମର ବାମ ପାଦକୁ ଆମେ ଧରିବା, ଏଇ ଟାଇପ୍ର କରିବା। ଏବଂ ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ହାତକୁ ରଖିବା ଭୂମି ଉପରେ, ବାମ ଆଣ୍ଠୁକୁ ରଖିବା ଭୂମି ଉପରେ ଏବଂ ବାମ ହାତ ସାହାଯ୍ୟରେ ଡାହାଣ ଗୋଡ଼କୁ ଆମେ ଟାଣିବା, ଆଣ୍ଠୁକୁ ବେଣ୍ଡ କରିକି, ଡାହାଣ ଆଣ୍ଠୁକୁ ବେଣ୍ଡ କରି କେତେ ଆମେ ଉପରକୁ ଉଠାଇ ପାରୁଛେ। ଟୋଟାଲ ଆମର ସ୍ପାଇନ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ବୃକକ୍, ଯକୃତକୁ ମଧ୍ୟ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ ଏବଂ କସରତ କରାଇଥାଏ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା।
ଶ୍ୱାସ ପ୍ରଶ୍ୱାସକୁ ତ ଆମେ ଅନୁଭବ କରୁଛେ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତ ରୋଜାଲିନ୍, ତୁମେ ମଧ୍ୟ ଏହିପରି ଆମର ନିରଲମ୍ବ ବ୍ୟାଘ୍ରାସନ ଏବଂ ସଲମ୍ବ ବ୍ୟାଘ୍ରାସନକୁ ମଧ୍ୟ ଦର୍ଶକ ବନ୍ଧୁକୁ ଆହୁରି ଗୋଟେରୁ ଦୁଇ ରାଉଣ୍ଡ, ଗୋଟେରୁ ଦୁଇ ଚକ୍ର ମଧ୍ୟ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ନିରଲମ୍ବ ବ୍ୟାଘ୍ରାସନ ଏବଂ ସଲମ୍ବ ବ୍ୟାଘ୍ରାସନଟିକୁ କରିପାରିବେ, ତ ଆମର ଅଣ୍ଟାକୁ ଆମେ ଶକ୍ତିଶାଳୀ କରିବା ବ୍ୟତୀତ ଆମର ବୃକକ୍, ଯକୃତ ଏବଂ ଆମର ସ୍ପାଇନ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇ ପାରିବା ଏବଂ ଏହା ବ୍ୟତୀତ ଆମର କାର୍ଯ୍ୟକାରିତା ଶକ୍ତିକୁ ମଧ୍ୟ ବଢ଼ାଇ ପାରିବା, ମୁଖମଣ୍ଡଳର ଆକର୍ଷଣୀୟ କରାଇ ପାରିବା। ଏବଂ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ବଳାଗଣ୍ଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆଙ୍କେଲ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆମର ହାତର ଆଙ୍ଗୁଠି ଏବଂ ଗୋଡ଼ର ଆଙ୍ଗୁଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିଥାଏ, ସକ୍ରିୟ ରଖିଥାଏ, କସରତ କରାଇଥାଏ। ଯେତେବେଳେ ଆମେ ଆମର ବାମ ହାତରେ ଡାହାଣ ପାଦକୁ ଧରୁଛେ ବା ଆମର ଯେଉଁଟାକି ଡାହାଣ ପାଦରେ ବାମ ହାତକୁ ଧରୁଛେ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଟାଣୁଛେ ନିଜ ଆଡ଼କୁ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଟୋଟାଲ ଭାବରେ କହିବାକୁ ଗଲେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ କହିବାକୁ ଗଲେ ଆମର ବାମ ହାତର କହୁଣୀ, ଡାହାଣ ହାତର କହୁଣୀ, ବାମ ଆଣ୍ଠୁ, ଡାହାଣ ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର କଟିର ମାଂସପେଶୀର ଦୃଢ଼ତା, ଶରୀରତନ୍ତ୍ର, ସ୍ନାୟୁତନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଶରୀରକୁ ସତେଜ ଏବଂ ଦୀର୍ଘାୟୁ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ବୃକକ୍‌କୁ ସକ୍ରିୟ, ବଳବତ୍ତର ଏବଂ ସଜାଗ ରଖନ୍ତୁ, କସରତ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଏବେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା।